କୁମ୍ଭାକାର ସମାଜର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ। ନୂଆପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କୁମ୍ଭାକାର ସମାଜର ଏକ ପ୍ରତିନିଧି ଦଳ ଆଜି ମଧ୍ୟାହ୍ନରେ ସାକ୍ଷାତ କରିଥିଲେ। ଟେରାକୋଟାର ବିକାଶ ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଥିବା କୁମ୍ଭାକାର ସମାଜର ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଅନୁପସ୍ଥିତରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୋର୍ ନାମ ଇନ୍ଦଲ ରାମ ରଣା। ମୁଇଁ ନୂଆପଡ଼ା ଜିଲ୍ଲାର କୁମ୍ଭାର ସମାଜର ଜିଲ୍ଲା ସଭାପତି। ଆମେ ମାନେ ଆସିଥିନୁ ସମସ୍ତେ ମିଶିକିନା କଲେକ୍ଟର ମହୋଦୟଙ୍କୁ ଭେଟବା ଲାଗି ଯେ ଆମର କୁମ୍ଭାର ଜାତିର ଯେନ୍ ଟେରାକୋଟା ମୃତ୍ତିକାର କିଛି ଜିନିଷ ଆସବାବପତ୍ର ବନଉଛୁଁ, ସେ ଜିନିଷଟା ମାଟି ପାତ୍ରର ଦିଆ ବାତି ହଉ କି ହାଣ୍ଡି ହଉ, ଏମାନେ ସବୁ ନିର୍ମାଣ କଲେ ଆମର ଯେନ୍ ଭାଇମାନେ ଦାଦନ ଖଟି ଯାଉଛନ୍, ସେ ଦାଦନ ଖଟି ନିଜେ କରି ନିଜର ଗୁଡ଼େ ନିଜେ ଠିଆ ହେଇପାରତେ ଆରୁ ସବଲ ହେଇପାରତେ କହିକରି ଆମେ କଲେକ୍ଟର ମହୋଦୟକୁ ଜଣାବା ଲାଗି ଆସିଥିଲୁ। ଟ୍ରେନିଂ ସଂଖ୍ୟାଟା ବଢ଼ାବା ଲାଗି ଆମର କୁମ୍ଭାର ସମାଜ ସଂଖ୍ୟାଟା ଟିକେ ବେଶୀ ଅଛେ, ସେଥିପାଇଁ ଅଧିକରୁ ଅଧିକର 100 200 ମାତ୍ରାରେ ଟ୍ରେନିଂ କଲେ ଆମର 200 400 ଯେନ୍ ଯାଉଛନ୍ ଦାଦନ ଖଟି, ସେ ଦାଦନ ଖଟବାଟା କମିଯିବା ଆଉ ନିଜର ହାତେ ନିଜେ ଠିଆ ହେଇକରି ନିଜର ପେଟ ପୋଷଣ କରିପାରତେ କରି ଆମେ ଆସିଥିଲୁ ଆମର କଲେକ୍ଟର ମହୋଦୟଙ୍କୁ ଜଣାବା ଲାଗି। ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କର ମାଧ୍ୟମରୁ ଏଇଟା ବାର୍ତ୍ତା ଯାଉ ଆଉ ଆମର ସେ ଟେରାକୋଟା ଅଛେ, ସେନ ଆମର ସାହାଯ୍ୟ ସହଯୋଗ ମିଲୁ ସରକାର ତରଫରୁ, ଦାଦନ ଖଟବାରଟା କମିଯାଉ, ଆମର କୁମ୍ଭାର ଜାତିଟା ଟିକେ ସବଳ ହଉ, ଏତ୍କି କହିକରି ଆମେ ସରକାର ପାଖେ ଗୁହାରି କରବା ଲାଗି ଆସିଥିଲୁ।
ମୁଇଁ ବିଶ୍ୱନାଥ ରଣା ଅଛି, ଆମର କୁମ୍ଭାକାର ସମାଜର ଯୁବା ସଭାପତି ଅଛେ। ଆଜି ଆମେ କଲେକ୍ଟର ଆଜ୍ଞାକେ ଭେଟବାର୍ ଲାଗି ଏତାର ଲାଗି ଆସିଥିଲୁ ଯେ ଆମର ଯେନ୍ ଟେରାକୋଟାର ବିକାଶ ଲାଗି ଯେନ୍ଟା ସରକାର ବ୍ୟବସ୍ଥା ଅଛେ, କିନ୍ତୁ ସେ ଟେରାକୋଟାର ଯେନ୍ ଟ୍ରେନିଂଟା ବହୁତ କମ୍ ମାତ୍ରାରେ ହଉଛେ, ଯାହାଦ୍ୱାରା କି ଆମର କୁମ୍ଭାର ଭାଇମାନେ ଆମର ଟ୍ରେନିଂଟା ନେଇ ପାରବାର୍। ତ ଏଇ ଟ୍ରେନିଂ ପ୍ରୋଗ୍ରାମକେ ଆମେ କେନ୍ତା କରି ବେଶୀ କିନା ବଢ଼ାମା, ସେଥିପାଇଁ ଆମେ ସରକାର ଆମର ଜିଲ୍ଲାପାଳ ମାଧ୍ୟମରେ ଆମେ ସରକାରକେ ଜଣାମୁ ବୋଲି ଜିଲ୍ଲାପାଳକେ ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଥିଲୁ। ଆଉ ଯଦି ଟେରାକୋଟାର ଟ୍ରେନିଂଟା ବଢ଼ତା ବେଲେ ଆମର କୁମ୍ଭାର ଭାଇମାନେ ଯେନ୍ ଦାଦନ ଖଟି ଯାଉଛନ୍, ସେଟା କମ୍ ମାତ୍ରାରେ ଯାତେ କି ନିର୍ମୂଲ ଆମର କୁମ୍ଭାର ଭାଇମାନେ ଆଉ ଦାଦନ ଖଟି ନେଇ ଯାତେ ବୋଲିକରି ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛୁ।
ଆର୍ଥିକ ସହାୟତା ବି ହେତା।
ହଁ, ଆର୍ଥିକ ସହାୟତା ହେବା। ଆମର କୁମ୍ଭାରମାନଙ୍କର ଯେନ୍ ସାମଗ୍ରୀ ହଉଛେ, ତାକେ ଭରପୁର ଭାବରେ ଆମର ମାର୍କେଟରେ ଛାଡ଼ି ପାରତୁ, ଯାହାଦ୍ୱାରା ଆମର କୁମ୍ଭାର ଭାଇମାନେ ପୁରା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଆୟର ମାଧ୍ୟମଟା ବଢ଼ି ପାରତା ଆଉ ଭଲ୍ କିନା ଚଲି ପାରତେ ବୋଲିକରି ଆମର ରିକ୍ୱେଷ୍ଟ ଅଛି।